ଟମାଟୋ ଆଉ ଆମ୍ବୁଲ ପୁରା ପଡ଼ି ସାରିଲାନ। ଆଜି ଆମ୍ବୁଲ ମାଛ ତରକାରୀ, ବେସର ମାଛ ହେଇଗଲା ପୁରା ରେଡ଼ି। ଆମେ ଖାଉଛୁ। ଆମେ ଗଧ ସାଙ୍ଗେ ରାନ୍ଧିକି ଖାଇସାରିବା ପରର ଦୃଶ୍ୟ ଦେଖ। ଯଦି ଏମିତି ନାଦୁଛି ବର୍ଷା, ଆମେ ବାହାରେ କେଉଁ ହିସାବରେ ରୋଷେଇଟା କରିକି ଖାଇସାରିଛୁ ଟିକେ ଚିନ୍ତା କର। ଆମେ ଘରେ ରାନ୍ଧି ଦେଇଛୁ, ବଢ଼ିଆ ହେଇଛି ଆମକୁ। ଯଦି ଅଧା ରାନ୍ଧିକି ଯଦି ବର୍ଷା ହେଇଥା, ତାହେଲେ ଫସି ହେଇଯାଇଥିବୁ ଆମେ। କେଉଁ ରେଟ୍ରେ ବିଜୁଳି ଘଡ଼ଘଡ଼ ଚଡ଼ଚଡ଼ କରିକି ବର୍ଷା ନାଦୁଛି ଖାଲି ଦେଖ। ଆମେ ଯଦି ଏଠି ଆମ୍ବ ମୂଳେ ରୋଷେଇ କରିଥାନ୍ତୁ ବୋଲେ ପୁରା ଶହେ ଶହେରେ ନାମ ନେଇଥାଇତୁ ୟାର। କେଉଁ ରେଟ୍ରେ ବର୍ଷା ହେଉଛି ଦେଖ। ଆମେ ରୋଷେଇବାସ ଆରମ୍ଭ କଲାକୁ ଟିକେ ଟିକେ ବର୍ଷା ପଡ଼ୁଥିଲା, କିନ୍ତୁ ଆମେ ଖାଇଲା ଯାକେ ଆଉ ବର୍ଷା ତ ନାହିଁ ହେଇ। ଆମେ ଜଷ୍ଟ ଖାଇସାରିଛୁ, ତାପରେ ଏଇ ରୂପ। ଆଉ ପୁରା ଛଲ ଛଲ ବଢୁଛି ଦାଣ୍ଡରେ ଦେଖ। ତ ଏଖିନି ଯେଉଁ ଭିଡ଼ିଓଟା ଦେଖିଲ, ଏଇଟା କାଲି ଭିଡ଼ିଓଟା, ଯେଉଁଟାକି ଆମେ ଗଧ ସାଙ୍ଗେ ଭୋଜି କରିବା ପ୍ରୋଗ୍ରାମ୍ ଥିଲା। ବର୍ଷା ଲାଗି ଭୋଜି ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା। ଆମେ ଯେଉଁଠି ରୋଷେଇ କରିବୁ ବୋଲୁଥିଲୁ, ସେଇଟା ନାଇଁ କରିକି ଭଲ ହେଇଛି। ହାଡ଼େ କରିଥିଲେ ବେଶୀ ଲେଟ୍ ହେଇଥାନ୍ତା। ଘରେ କଲୁ ବୋଲି ଜଲ୍ଦି ଟିକେ ହେଇଗଲା। ଖାଇସାରିଛୁ ଯେମିତି ବର୍ଷା ହିଁ ଆରମ୍ଭ ହେଇଛି। ଆଉ ତ ଆଜିର ଭିଡ଼ିଓ ଏବେ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ସକାଳ ସହିତ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ପାଗଟା କେମିତି ଦିଶୁଛି ଦେଖ, ପୁରା ବର୍ଷା ମାନେ ନାଦୁଛି। ଏଇଖିଣା ବର୍ଷା ହେଉଛି ଆଜି ସକାଳୁ ସକାଳୁ। ମୁଁ 4ଟା ଉଠିଥିଲି, ନାଦୁଛି ବର୍ଷା ପୁରା ରଜ ରଜ। କାଲି ରାତି ପୁରା ସନ୍ଧ୍ୟା ଯାକେ ପୁରା ବର୍ଷା ହେଉଥିଲା। ସନ୍ଧ୍ୟାବେଳକୁ ଟିକେ ଛାଡ଼ିଥିଲା, ପୁଣି ରାତିରେ ବର୍ଷା ହେଇଛି। ଏଇକ୍ଷଣି ବି ବର୍ଷା ହେଉଛି ଦେଖ। ମୁଁ ଛତା ଧରିକି ଆଡ଼େ ବୁଲୁଛି। ୱାଓ, ଦେଖ କି ବର୍ଷା! ବର୍ଷା ହେଲେ ସେଇ ଗଛ ପତ୍ର ଡାଳ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ। ତ ଏମିତି ଗୋଟେ ମେଘୁଆ ପାଗକୁ କିରା ଗୋଟେ କରବା ଲାଗି ମନ ଲାଗୁଛି। ଗୋଟେ ନାଦି ଗୋଟେ ପଖାଳ ଟିକେ ଖିଆ ହବ ପୁଣି। ଆଉ କାହିଁ ବୋଇଲେ ପଖାଳ ନାଇଁ ଖିଆ ହେଇ ଆଜି। ଏଖିନି ତ ଉଠୁଛି ମୁଇଁ, ଆଉ 8ଟା ବାଜିଛି। ମେଘୁଆ ପାଗକୁ କମଳ ଘୋଡ଼େଇ ହେଇକି ଶୋଇ ପଡ଼ିଥିଲି। ଗଧ ଯାଇଛି ଟ୍ୟୁସନ୍। ଗଧ ଟ୍ୟୁସନ୍ରୁ ଆସୁ, ଗୋଟେ ବାଗେଇକି ଗୋଟେ ପଖାଳଟେ ଖିଆ ହବ, ତାପରେ ଯାହା ହବ ଦେଖାଯିବ। ମୁଁ ଇଆଡ଼େ ଛତା ଧରିକି ବୁଲି ଯାଇଥିଲି ଯେ କମ୍ କମ୍ ବର୍ଷା ହେଉଥିଲା। ଆଖି ଟିକେ ଟିକେ ଜହ ଜହ ବର୍ଷା ହେଲା ନା, ଘରକୁ ପଳେଇବା, ନହେଲେ ଆଡ଼େ ଭିଜିଯିବି। ଆମ ଗାଁ ମୁଣ୍ଡରେ ଅଛି ଦେଖ ବୁଢ଼ା ତେନ୍ତୁଳି ଗଛ। ପାକୁ କଳି ଆଣିକିନି ବୋଇକି ମୋଟ ମୋଟ ଦେଖୁଛି ଖରିଆଡ଼ା ବର୍ଷାକୁ ଅନୁଭବ କରୁଛି, ହସୁଛି ପୁଣି କହିଦେଲାକୁ ଓ। ଏଇଟା ହେଲା ସକାଳୁ ସକାଳୁ ବାପ ବାହାରୁଥିବା ଚିକେନ, ଏଇଟା ହେଲା ମାଛ, ଏଇଠି ରହିଲା ମିକ୍ସଚର, ପିଆଜ।
ଆଉ ଇଏ ରହିଲା ଟମାଟୋ ପୋଡ଼ା, ଇଏ ରହିଲା ବାଇଗଣ ପୋଡ଼ା, ଇଏ ରହିଲା ଧନିଆ ପତ୍ର, ଲୁଣ, ଲଙ୍କା। ଇଏ ହେଲା ଥଣ୍ଡା ଥଣ୍ଡା କୁଲ କୁଲ ପଖାଳ। ମେଘୁଆ ପାଗକୁ ପଖାଳଟା ଖାଇଲେ କେମିତି ଲାଗିବ ଗଧ? ପେଟ ପୁରା ଥଣ୍ଡା ହେଇଯିବ। ତ ଏଇକ୍ଷଣି ଖାଇବା, ତ ଏଇକ୍ଷଣି ଖିଆ ହବ।
ଭାଇ, ଝୋଳରେ ବୁଟି ବୁଟି ଖାଇବି।
ଖାଇବେ?
ନାଇଁ, ଏ ଝୋଳରେ।
ଝୋଳ ପକେଇବି। ଗଧ ଆଗ ସବୁ ପକେଇବ। ସେ ଆଗ ସବୁ ପକେଇବ। ବନ୍ଦ କର। ମାଛ, ରୋହି ମାଛ। ଚିକେନ କଷା।
କଷା। ଦିଅ।
ହେଲା ତ ଆଉ? ଆଉ
ଦିଅ।
ଡାକେ ଆଉ ଭାତ ଦବ।
ନା, ଭାତ।
କଂସଲା ଭାତ ଖାଇସାରିକି ପୁଣି ଆହୁରି ଖାଇବି ବୋଲଛି।
ହାତ ଛାଡ଼, ହାତ।
ଖାଅ। ଏଥିରେ ଦିଅ ଏଟା। ଏଥିରେ ଦିଅ।
ତେଲ ଲାଗିଲା ଚିକେନ, ଖାଲି ତେଲଟା। ପେଜଟା ଭାରି ମଧୁର ଲାଗିଲା। ଖାଇସାଇଲୁ, ଗଧ ଉଠିକି ପଳେଇଲା।
ମୁଁ ବି ଏখানে ଉଠିକି ପଳେଇବି। ତ ଭିଡ଼ିଓ ରହିଲା ଏଇଠି ଶେଷ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye. ସବୁ ତ ସିଲ ତେଲରା ମୋ ହାତରୁ ତେଲ ନାଇଁ ଛାଡ଼ୁ।
ମତେ ତେଲ ଦେ ଟିକେ।
ଖାଇକି ଆଞ୍ଚି ସାରିଲା ପରେ ଏ ସ୍ୱେଟର ଭିଜାନି।
ଆରେ, ଖାଦ୍ୟଟା ବହୁତ ଟେଷ୍ଟି ଲାଗିଲା, ମଜା ଆସିଗଲା। ଏখানে ଶୋଇ ପଡ଼ବା ପୁଣି କମଳ ଘୋଡ଼େଇ ହେଇକି। ହାତେ ଆପଣ କାଇଁ ଖିଚ କରୁଛ? ତ ଖାଉ। ଗଧମା ଡଙ୍ଗୁଛି। ବର୍ଷାରେ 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 କାଦୁଅ ହେଇଯାଇଛି ଆମ ଦୁଆର।